ନମସ୍କାର। ଆଜିର ରେସିପି ଟିକେ ଚଟପଟା। ଚାଲୁ କୋବିକି, ଗୋଟା କୋବିକି ନେଇକି ତା ପତ୍ରକୁ ସବୁ ଏମିତି କାଢ଼ି ନେବା। ତା ଶିରକୁ ଛୁରୀ ସାହାଯ୍ୟରେ କାଢ଼ି ନେବା। କରେଇରେ ପାଣି ଦେଇକି କୋବି ପତ୍ରକୁ ଟିକେ ଲୁଣ ପକେଇ ଭଲକି ସିଝେଇ ନେବା। କୋବି ପତ୍ର ସିଝିବା ଭିତରେ ଚାଲନ୍ତୁ ତା ପାଇଁ ପୁର ପ୍ରସ୍ତୁତ କରିବା। ଝୁଡ଼ଙ୍ଗ କିଛି, ଗୋଟା ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ କୋବିର କଅଁଳିଆ ଅଂଶ ସବୁ କାଟି ନେବା। କାଟି ତାକୁ ଧୋଇକି ସବୁ ସାଇଡ଼୍ କରିଦେବା। ସାଇଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମର ପତ୍ର ସିଝି ଯାଇଛି, ତାକୁ ଆମେ ଛାଣି ନେବା। କରେଇରେ ତେଲ ଦେଇକି ଆମେ କ'ଣ କରିବା ନା ଗୋଟା ବାଦାମକୁ ତାକୁ ସବୁ ଭଲକି ଫ୍ରାଏ କରିନେବା, ପୁରା କୁଡ଼ୁମୁଡ଼ିଆ ହେଇଯିବ। ଏଠି କରେଇରେ ତେଲ ଅଛି, ସେଇଥିରେ ଆମେ ଗୋଟା ଜିରା ଆଉ ଗୋଟା ଧନିଆ ଆଉ ଯେଉଁ କାଟିକି ରଖିଥିଲେ ସବୁ ପରିବାକୁ ଆଡ଼୍ କରିକି, ଆଉ ତା ଭିତରେ କ'ଣ କରିବା ନା ଲୁଣ, ହଳଦୀ, ଚାଟ୍ ମସଲା, କରି ପାଉଡ଼ର ପକେଇକି ଆମେ ତାକୁ ଭଲକି ସିଝିବା ପାଇଁ ଛାଡ଼ିଦେବା। ଲଙ୍କାଗୁଣ୍ଡ ମଧ୍ୟ ଟିକେ ଦେଇଥିବା। ଆଉ ଗୋଟେ ଏଠି ବେସନ 4 ଚାମଚ ନେଇକି ଫୁଡ଼୍ କଲର୍, ଲୁଣ, ହଳଦୀ ଦେଇକି ଆମେ ଗୋଟେ ବେଟର ପ୍ରସ୍ତୁତ କରିବା। କରେଇରେ ତେଲ ଦେବା। ଆମେ ଯେଉଁ ପତ୍ରକୁ ସିଝେଇକି ରଖିଥିଲେ, ତାକୁ ଏମିତି ଫୋଲ୍ଡ କଲା ଭଳିଆ ସେଇଭଳିଆ ଫୋଲ୍ଡ କରିବେ ପୁରକୁ ସବୁ ଦେଇକି। ଦେଖନ୍ତୁ, ଏଠି ଯେଉଁ ଆମେ ବେଟର ବେସନର ପ୍ରସ୍ତୁତ କରିଥିଲେ, ତାକୁ ହେଉଛି ଆମେ ତା ଭିତରେ ବୁଡ଼େଇକି ଏମିତି ଛାଣି ନେବା। କ୍ରିସ୍ପି କ୍ରିସ୍ପି, କେତେ ସୁନ୍ଦର ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନିଶ୍ଚୟ ତିଆରି କରି ଖାଆନ୍ତୁ।